ବାପା, ଗୋଟେ 14 ବର୍ଷ ଝିଅର ବାପା ରୋଲ୍ କରିଛି। କ୍ୟାରେକ୍ଟର ଏବେ ବି ମୁଁ ସେ କ୍ୟାରେକ୍ଟର ଅଛି, I am still not out. ଆଉ ମୋ ଝିଅ ରିଲ୍ ଝିଅ ଆଉ ରିଏଲ୍ ଝିଅ ଭିତରେ ମୁଁ କିଛି ଫରକ କରିନି। ଆଉ ତାର ଆକ୍ଟିଂ ବି ମୋତେ ଇନ୍ସପାୟାର କରିଛି ମୋତେ ବହୁତ ବଢ଼ିଆ। ସିଏ ମୁଁ ନିଜ ଝିଅ ଭାବିକି ମୁଁ ଆକ୍ଟିଂ କରିଛି। ଭାବୁଛି ଦର୍ଶକମାନଙ୍କ ମନ ମୋହିବ। ଆଉ ଭଲ କାହାଣୀଟେ ହେଇଛି। ଗୋଟେ ଛୋଟିଆ ଇଗୋ, ଗୋଟେ ଛୋଟିଆ ଭୁଲକୁ ନେଇ କାହାଣୀ ଷ୍ଟାର୍ଟ ହେଇଛି, ଆଉ କେଉଁଠି ସରିଛି ସେଇଟା ଆପଣ ଆସିକି ହଲ୍ରେ ଦେଖିଲେ ଜାଣିବେ।
ନା, ରାକେଟ ଆମର ବିଭିନ୍ନ ପ୍ରକାରର ଅନୈତିକ କାମ କିମ୍ବା ଯୋଉଟା ଅପରାଧଗତ ରାକେଟ ନିଆଯାଇଥାଏ।
ଆଜ୍ଞା।
ତ ତା ସହିତ ତାର କିଛି ଲିଙ୍କ ଅଛି?
ଲିଙ୍କ ଅଛି, କନ୍ସପିରେସି ଅଛି, କରପ୍ଟେଡ୍ ପୋଲିସ ଅଫିସର ଅଛନ୍ତି, ମାଫିଆ ଅଛନ୍ତି, ଆଉ ଆମ ଝିଅ ବ୍ୟାଡ଼ମିଣ୍ଟନ ଖେଳୁଛି, ସେଇଟା ବି ରାକେଟ୍ ଅଛି। ତ racket is justified, Racket name is justified this movie. ତ ଆମର ମାନେ ଶୀତଲକୁ ବି ମୁଁ ଚାହୁଁଛି ଯେ କ୍ୟାମେରା ଟିକେ ଫୋକସ୍ କରନ୍ତୁ, ଯେହେତୁ ଆମେ ତାକୁ ଲଞ୍ଚ କରୁଛୁ। She is playing daughter's role. ଆଉ ମୁଁ ତାକୁ କହିବି ଯେ ତା ଯୋଗୁଁ ମୁଁ ଅଧିକା ଇନ୍ସପାୟାର ହେଇଛି। She is a very good talent, very good actress. ଆଉ ବହୁତ ମୁଁ ଆଶା କରୁଛି ସିଏ ବହୁତ ବଡ଼ ହଉ ଲାଇଫ୍ରେ। ମୋର ଆଶୀର୍ବାଦ ଅଛି and I am her godfather.
ଭାଇ, ଗୋଟେ ସପ୍ତାହ ପୂର୍ବରୁ ଯଦି କହିବା, ତିନିଟା ମୁଭି ଭଲ ଭଲ ରିଲିଜ୍।
ବଢ଼ିଆ ମୁଭି ପାଦେ ଆକାଶ, ଡଷ୍ଟବିନ୍ ଆଣ୍ଡ ଆଜିର ରେବତୀ, ମାନେ ତିନିଟି ଯାକ ମୁଭି ବହୁତ ବଢ଼ିଆ ହେଇଛି। ଲୋକ ବି ଏବେ ବି ଭଲ ପାଇବା ଦେଇଛନ୍ତି। 2 ସପ୍ତାହ ହେଲା ଚାଲିଛି ରନିଂ ସକ୍ସେସଫୁଲି। ଆଉ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଯେ ଓଡ଼ିଶା ଦର୍ଶକ, ଆମର ଓଡ଼ିଆ ଦର୍ଶକ ଓଡ଼ିଆ ମୁଭିକୁ ଭଲ ପାଇବା ଷ୍ଟାର୍ଟ କଲେଣି ଆଉ ହଲ୍ ମୁହାଁ ହେଲେଣି, ହଲ୍କୁ ଆସୁଛନ୍ତି, ଭଲକୁ ଭଲ କହୁଛନ୍ତି, ଆଉ ଯଦି କିଛି ରିମାର୍କସ୍ ଦେବାର ଅଛି ରିମାର୍କସ୍ ବି ଦେଉଛନ୍ତି। ମୁଁ ଆଶା କରୁଛି ଯେ ଆମ ମୁଭି ବି ଦେଖିବେ, ଆମ ସିନେମା ଦେଖିବେ। ବହୁତ ଇମୋସନାଲ୍ ଡ୍ରାମା କାହାଣୀ ଅଛି ଆଉ ରୋମାନ୍ସ ଅଛି। 5ଟା ଗୀତ ପ୍ରେମାନନ୍ଦ ସାର୍ଙ୍କର ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ, ଯେଉଁଟାକି ପ୍ରକାଶ ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ ହେଇସାରିଲାଣି। ଆମେ ଆଶା କରୁଛୁ ଦର୍ଶକ ଆସିବେ, ଆମକୁ ଭଲ ପାଇବା ଦେବେ।
ତିନିଟା ଫିଲ୍ମ ଏବେ ଚାଲିଛି, ହଲ୍ରେ ପଡ଼ିଛି, ତା ଭିତରେ ଆପଣଙ୍କ ମୁଭିଟା ଆସିଲା।
ଆଜ୍ଞା।
ଦର୍ଶକ କେତେ ଆକ୍ସେପ୍ଟ କରିବେ ଲାଗୁଛି ଆପଣଙ୍କୁ?
ଅବଭିୟସଲି ଆକ୍ସେପ୍ଟ କରିବେ। ସବୁ କ୍ୟାଟେଗୋରୀର ମୁଭି ପାଇଁ ସବୁ କ୍ୟାଟେଗୋରୀର ଦର୍ଶକ ଅଛନ୍ତି। ଆଉ ଆମର ମୁଭିର ସବୁ ଦର୍ଶକଙ୍କ ମାନେ ସବୁ ଜେନରର ଦର୍ଶକ ଦେଖିପାରିବେ। ଆବାଳ ବୃଦ୍ଧ ବନିତା, ଛୋଟ ଛୁଆଠୁ ଆରମ୍ଭ କରିକିରି ଜେଜେବାପା ଜେଜେମା ପର୍ଯ୍ୟନ୍ତ ଦେଖିପାରିବେ। ଆଉ ଏଥିରେ ସବୁ ପ୍ରକାର ଆଙ୍ଗେଲ ଅଛି, କୌଣସି ପ୍ରକାର ଖରାପ ଜିନିଷ ନାହିଁ। ଫ୍ୟାମିଲି ଓରିଏଣ୍ଟେଡ଼ ମୁଭି, ଆପଣ ହୋଲ୍ ଫ୍ୟାମିଲି ନେଇକି ଦେଖିପାରିବେ। ସୋ ଏଥିରେ କୌଣସି ଖରାପ ଜିନିଷ ନାହିଁ ଯେ ଆମକୁ ଏ ସାର୍ଟିଫିକେଟ୍ କିମ୍ବା you certificate ଆମେ କହିବୁ। ଏଇଟା UA certificate ମିଳିଛି। It is acceptable by censor board, ତ ହୋଲ୍ ଫ୍ୟାମିଲି can watch.